ତିନିଦିନିଆ କୋରାପୁଟ ଏବଂ ମାଲକାନଗିରି ଜିଲ୍ଲା ଗସ୍ତରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ମୁଖ୍ୟ ଶାସନ ସଚିବଙ୍କ ସହିତ ରାଜସ୍ୱ ବୋର୍ଡର ସଦସ୍ୟ ଜିଭିଭି ବେଣୁଗୋପାଳ ଶର୍ମା ମଧ୍ୟ ଗସ୍ତରେ ଅଛନ୍ତି। ସୁରେଶ ମହାପାତ୍ର ଆଜି ମାଲକାନଗିରି ଜିଲ୍ଲା ଗସ୍ତ କରିଛନ୍ତି। ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା ମଧ୍ୟ କରିବାର ତାଙ୍କର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି କୋରାପୁଟ ଜିଲ୍ଲାର ବନ୍ଧୁଗାଁ, ନାରାୟଣପାଟଣା ସମେତ ପଟାଙ୍ଗୀ ବ୍ଲକର ଉନ୍ନୟନମୂଳକ କାର୍ଯ୍ୟର ସେ ସମୀକ୍ଷା କରିବେ। ଆସନ୍ତା 17 ତାରିଖରେ ସେ ମାଲକାନଗିରି ଏବଂ କୋରାପୁଟ ଗସ୍ତ ସାରି ଫେରିବେ।
ମୁଖ୍ୟ ଶାସନ ସଚିବ ଆଜି ତିନି ଦିନର କୋରାପୁଟ ଆଉ ମାଲକାନଗିରି ଗସ୍ତରେ ଆସିଛନ୍ତି। ତ ଆଜି ସେ ଜୟପୁରରେ ଲ୍ୟାଣ୍ଡ କଲେ ଆଉ ଆଜି ଆଉ କାଲି ହାଫ୍ ଡେ ତାଙ୍କର ମାଲକାନଗିରିର କଟ୍ ଅଫ୍ ଏରିଆ ଆଉ ସେ ସାଇଡ଼ର ଚିତ୍ରକୋଣ୍ଡା ଆଉ ମୋଟୁ ତରଫ ତାଙ୍କର ଭିଜିଟ୍ ଅଛି। ତାପରେ କାଲି ସେକେଣ୍ଡ ହାଫ୍ରେ ସେ ଜୟପୁରର ଯେଉଁ ଆମର ଅପକମିଂ DHH ଅଛି ଆଉ ଏୟାର ଷ୍ଟ୍ରିପ୍ ଅଛି, ୟାହାର ଭିଜିଟ୍ ଟିକେ କରିବେ ଆଉ SLN medical କଲେଜର ଯେଉଁ କୋରାପୁଟରେ ହେଉଛି ତାହାକୁ ଦେଖିବେ। ତା ସାଥିରେ ଆମର ଲାଇନ୍ ଡିପାର୍ଟମେଣ୍ଟ ସାଥିରେ ଗୋଟେ ରିଭ୍ୟୁ ମିଟିଂ ବି କାଲି ଅଛି। ଆଉ ତାଠୁ ପରଦିନ ସେ ଆମର ନାରାୟଣପାଟଣା, ବନ୍ଧୁଗାଁ ଆଉ ପଟାଙ୍ଗୀ ଏରିଆ ଭିଜିଟ୍ କରିକି ଆମର ଯେଉଁ ଡେଭଲପମେଣ୍ଟ କାର୍ଯ୍ୟ ସବୁ ଚାଲିଛି ସେଇଠି ତାହାର ବି ତଦାରଖ କରିବେ।